ନିଆଳି ବାଙ୍କା ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ନବଘନ ପାଠଶାଳୀ ଓ ବାଙ୍କା ହତ୍ୟାକାଣ୍ଡକୁ ନେଇ ଯେଉଁ ପ୍ରକାର ରହସ୍ୟ ଲାଗି ରହିଥିଲା, ଏହି ହତ୍ୟାକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଗତ 20 ତାରିଖରେ ବାଙ୍କାର ମୃତଦେହ କଟକ ଜିଲ୍ଲା ନିଆଳି ସ୍ଥିତ ଗୋବିନ୍ଦପୁରରେ ନଦୀରୁ ମିଳିଥିଲା। ବାଙ୍କା ଗତ 17 ତାରିଖରୁ ଘରୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିବା କଥା ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଗୋବିନ୍ଦପୁର ପୋଲିସ ଅପରିଚିତ କ୍ଷତବିକ୍ଷତ ମୃତଦେହକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ମାମଲା ପରେ ମୃତଦେହକୁ ଗୋବିନ୍ଦପୁର ପୋଲିସ ମାଟିରେ ପୋତି ଦେଇଥିଲା ଏବଂ ଗତ 30 ତାରିଖ ଦିନ ପରିବାର ଲୋକଙ୍କୁ ପୋଲିସ ଫଟୋ ଦେଖାଇଥିଲା ଏବଂ ଏ ବାବଦରେ ଏକ ପ୍ରେସମିଟ୍ ଚାଲିଛି, ଆସନ୍ତୁ ଶୁଣିନେବା।
ସ୍ପେଶାଲ ସ୍କ୍ୱାଡ୍ ମିଶି ତାର ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ବଣ୍ଟି ଆଲିଆସ୍ ମୁଜାଫର କୁମ୍ଭାର, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ଆଉ ଜଣେ ବ୍ୟକ୍ତି ବିଜୟ କୁମାର ନାୟକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିରେ ଯେଉଁ ମୁଖ୍ୟ ମୋଟିଭ କୁହାଯାଉଛି, ଯେଉଁ ଆକ୍ୟୁଜ୍ଡ ବଣ୍ଟି, ସିଏ ତାଙ୍କ ସହିତ କାମ କରୁଥିଲେ, ତାଙ୍କ ବିଜନେସ୍ ଦେଖାରଖିବା ମଧ୍ୟ କିଛିଟା କରୁଥିଲେ। ସେ ପଇସା ଦେବା ପାଇଁ ତାଙ୍କୁ କହିଥିଲା ସବୁ ମାସ ଦେବେ, ପଇସା ଦେଇନଥିଲେ। ଆଉ କିଛି ଦିନ ଆଗରୁ ମଧ୍ୟ ତାକୁ ଅଫେଣ୍ଡ କଲା ଭଳିଆ କଥାବାର୍ତ୍ତା କରିଥିଲେ। ତେଣୁ ଏଇ ଦୁଇଟା ମୁଖ୍ୟ ତାର ରାଗ ରହିଥିଲା। ତେଣୁ ସେ ହୋଟେଲକୁ, ଗୋଟେ ଯେଉଁ ହୋଟେଲ ରହିଛି, ହୋଟେଲକୁ ଡାକି 19 ତାରିଖ ଦିନ ଖିଆପିଆ କରିଥିଲେ ଏବଂ ତାପରେ ସେ ହୋଟେଲ ରୁମ୍ରେ ତାଙ୍କୁ ଛୁରୀ ଭୁସିକି ମାରିଥିଲା। ମାରିଲା ପରେ ସେ ତାଙ୍କୁ ଯେଉଁ ଡେଡ୍ ବଡ଼ିକୁ ବ୍ୟାଗ୍ରେ ପ୍ୟାକିଂ କରି ଆଉ ଗୋଟେ ଇନୋଭା କାର୍ ଭଡ଼ା କରି ତାକୁ ନେଇକି ଆମର ଗୋବିନ୍ଦପୁର ପାଖରେ ଗୋଟେ ଯେଉଁ ନଦୀ, ସେଠି ସେ ଫିଙ୍ଗି ଦେଇ ପଳେଇ ଆସିଥିଲା। ଏବଂ ତାପରେ ଯେଉଁ ୱେପନ୍ ଅଫେନ୍ସ ଆଉ ତାର ନିଜର କପଡ଼ା ଇତ୍ୟାଦି ହଂସପାଳ ପାଖରେ ଆଉ ଗୋଟେ ଜାଗାରେ ମଧ୍ୟ ଡିସ୍ପୋଜ୍ କରିଥିଲା, କେନାଲ ପାଖରେ, ବେଣୁପୁର ଗାଁ ପାଖରେ। ଏବଂ ତାପରେ ଆମର ଇନଭେଷ୍ଟିଗେସନ୍ ପରେ ଆମେ ଟୋଟାଲ ତାଙ୍କଠୁ ଯେଉଁ ସିଜର କରିଛୁ, ସେଥିରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେଟା ସିଜ୍ ହେଇଛି, ପ୍ଲସ୍ ଯେଉଁ ଆକ୍ୟୁଜ୍ଡର ଯେଉଁ ବ୍ଲଡ୍ ସୋକ୍ଡ ପ୍ୟାଣ୍ଟ ସାର୍ଟ ସେଟା ମଧ୍ୟ ସିଜ୍ ହେଇଛି। ଯେଉଁ ଇନୋଭା କାରଟାରେ ସେମାନେ ଟ୍ରାନ୍ସପୋର୍ଟ କରିଥିଲେ ଡେଡ୍ ବଡି, ସେଟା ମଧ୍ୟ ସିଜ୍ କରାଯାଇଛି। ଏବଂ ଭିକ୍ଟିମଙ୍କର ୱେରିଂ ଆପାରେଲ୍ସ ଏବଂ ଫୋନ୍, ଆକ୍ୟୁଜ୍ଡର ଫୋନ୍ ମଧ୍ୟ ସିଜ୍ କରାଯାଇଛି। ଏବଂ ସେଇ ରୁମ୍ରେ ହତ୍ୟାକାଣ୍ଡ କଲା ପରେ ସେ ରୁମ୍ଟାକୁ ଭଲକି ଧୋଇ ଦେଇଥିଲେ ଏବଂ ଯେଉଁ ମ୍ୟାଟ୍ରେସ୍ ଉପରେ ବ୍ଲଡ୍ ସୋକ୍ ଥିଲା, ସେଇ ପୋର୍ସନ୍ କାଟିକି ମଧ୍ୟ ସେଠୁ ନେଇକି ଅନ୍ୟଠି ଡିସ୍ପୋଜ୍ କରିଛନ୍ତି। ସବୁ ଧୋଇବା ସତ୍ତ୍ୱେ ବି ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ। ଭିଜିଟ୍ କଲା ପରେ ଯେଉଁ ଗୋଟେ ସ୍ପେଶାଲ ଆମର ଅଛି ଟେକ୍ନୋଲୋଜି, ସେଟା ୟୁଜ୍ କଲା ପରେ ଜାଣିବାକୁ ପାଇଥିଲୁ ପୁରା ରୁମ୍ ଯାକ ସବୁ ଜାଗାରେ ବ୍ଲଡ୍ ଷ୍ଟେନ୍ସ ମିଳିଛି। ଏବଂ ତେଣୁ ସେଠି ହତ୍ୟା କଲା ପରେ ସେଟା ହେଉଛି ଶ୍ରୀ ସାଇ ଲଜ୍ ଘଟିକିଆରେ। ଏବଂ ତାପରେ ସେ ନେଇକି ଏଇଟା ଦିନବେଳେ ଘଟଣା ଘଟିଥିଲା, ଦିନବେଳେ ତ, କିନ୍ତୁ ସନ୍ଧ୍ୟାବେଳକୁ ସେ ନେଇକି ଡିସ୍ପୋଜ୍ କରିଥିଲେ ଯେଉଁ ଗୋବିନ୍ଦପୁର ପାଖରେ। ଏବଂ ତାପରେ ସେ ଯେଉଁ ଫର୍ଚୁନର ଗାଡ଼ିଟା ଯେଉଁ ଆମର ଭିକ୍ଟିମର, ସେ ଗାଡ଼ିଟାକୁ ବଣ୍ଟି ଆଉ କିଛି ଲୋକଙ୍କୁ ଦେଇ ଦେଇଥିଲା, ଯାହାଠୁ ତାର ସେ ଲୋନ୍ କରିଥିଲା 3.5 ଲକ୍ଷ ପାଖାପାଖି, ଏବଂ ସେମାନେ ତାକୁ ପଇସା ମାଗୁଥିଲେ। ତେଣୁ ସେ ଫର୍ଚୁନର ଗାଡ଼ିଟା ତାଙ୍କୁ ଦେଇ ଦେଇଥିଲା ଇଏ କହିକି ଯେ ଏଇଟା ସିକ୍ୟୁରିଟି ହିସାବରେ ରଖ, ପଇସା ଦେଲେ ଫେରାଇ ଦେବ। ଏବଂ ସେଇ ଗାଡ଼ିଟା ପରେ ଲୋକେଟ୍ ହେଲା ପରେ ସେଇଠୁ ଆମର ତଦନ୍ତ ଆଗକୁ ବଢ଼ିଥିଲା। ତେଣୁ ଏଥିରେ ଆହୁରି ଆମର ଇନଭେଷ୍ଟିଗେସନ୍ ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ, ତା ଘର ସର୍ଚ୍ଚ କରିବାକୁ ଆମର ଅଛି, ତାର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଡିଟେଲ୍ ଦେଖାଯିବ ଏବଂ ଆଗରୁ ଯଦି ତାଙ୍କର ଆଉ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଇତ୍ୟାଦି, ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମେ ଚେକ୍ କରିବୁ। ଆଉ ମେନଲି ତା ଘର ମଧ୍ୟ ସର୍ଚ୍ଚ କରାଯିବ।
ସାର୍, ନବଘନ କଣ କରନ୍ତି ଆଉ ତାକୁ କେମିତି ମାରିଲା, କୋଉ ଜାଗାରେ ସାର୍ ମାରିଲେ ତାକୁ?